ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କର, ଯେଉଁମାନେ ମୋ ଚ୍ୟାନେଲ୍ ନ କରି ଆସ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ମୁଁ ବ୍ଲଗ୍ ବନଉଛି ସେଇ ସେମ୍, ଆଜି ରାତିରେ ବି ବ୍ଲଗ୍ ବନଉଛି। ଆଜି କିନ୍ତୁ ଗୋଟେ ବଢ଼ିଆ ଜମାଣିଆ ଜିନିଷ କରିବା, କାହିଁକିନା ଯେହେତୁ ତୁମେ ଜାଣିଲ ଜମାଣିଆ ଜିନିଷ କ'ଣ, ସେଇଟା ମୁଁ ତ ତୁମମାନଙ୍କୁ କହିବିନି, କିଚେନ୍ ଗଲେ ହିଁ କହିବି। ଆଉ ଫ୍ରେଣ୍ଡ, ଏବେ କିଚେନ୍ ଯିବା, କ'ଣ ଜମାଣିଆ ଜିନିଷ ସେଇଟା ତୁମମାନଙ୍କୁ ଦେଖେଇବି। ଆଉ ସେ ଜିନିଷଟା ସମସ୍ତଙ୍କର ପସନ୍ଦ, ମାନେ ମୁଁ ଜାଣିଛି ତ ସମସ୍ତଙ୍କର ପସନ୍ଦ। ଆଉ ସେ ଜିନିଷଟା ଦେଖେଇ ସାରିଲା ପରେ ତୁମମାନେ ବି କମେଣ୍ଟରେ କହିପାରିବ କେଉଁମାନଙ୍କୁ ପସନ୍ଦ ବୋଲି। ଚାଲ କିଚେନ୍ ଯିବା, ସେ ଜିନିଷ ଆଗେ ଦେଖିବା, ତାପରେ କଥାବାର୍ତ୍ତା ହେବା। ଫ୍ରେଣ୍ଡ, ତୁମମାନଙ୍କୁ କହିଥିଲି କିଚେନ୍ ଚାଲ, ଆଜି ଗୋଟେ ସ୍ପେଶାଲ୍ ଜିନିଷ ବନେଇବା। ଆଜି ବର୍ତ୍ତମାନ କିଚେନ୍ ପହଞ୍ଚିଯାଇଛି। ଆଜି ସ୍ପେଶାଲ୍ ଜିନିଷ କ'ଣ ସେଇଟା ତୁମମାନଙ୍କୁ ମୁଁ ଦେଖେଇ ଦେଉଛି, ଆଉ ତୁମମାନେ ଅନୁମାନ କରିପାରୁଥିବ ମୁଁ ଜାଣିଛି। ଫ୍ରେଣ୍ଡ, ହେଉଛି କାଜୁ ବାଦାମ, ଏ ହେଉଛି କିସମିସ୍, ହେଉଛି ପେସ୍ତା ବାଦାମ, ଆଉ ଇଏ ହେଉଛି ଆମର ଚାଉଳ, ଅରୁଆ ଚାଉଳ। ଫ୍ରେଣ୍ଡ, ଇଏ ହେଉଛି ଚିନି, ଇଏ ହେଉଛି ମିଲ୍କି ମେଡ଼୍। ଏଇଠି ଦେଖିଦିଅ ଫ୍ରେଣ୍ଡ, ଏଇଟା ହେଉଛି ଗୁଡ଼, ଘିଅ, ଇଏ ହେଉଛି ଆମର କ୍ଷୀର, ତୁମମାନେ ଜାଣିପାରୁଥିବ। ଫ୍ରେଣ୍ଡ, ଇଏ ହେଉଛି ବିସ୍କୁଟ, ଆଉ ଇଏ ହେଉଛି ଆମର ଗୁଜୁରାତି। ବର୍ତ୍ତମାନ ଫ୍ରେଣ୍ଡ, ତୁମମାନେ ଜାଣିପାରୁଥିବ ଆଜି କ'ଣ ବନା ହେବ। ଆଉ ଖାସ କରିକି ମୁଁ ତ ବନେଇବି, ତୁମମାନେ ଦେଖିବ, ତୁମମାନେ ତ ଜାଣିପାରୁଥିବ। ଆଉ ମୁଁ ତୁମମାନଙ୍କୁ କହିଦେଉଛି, ଆଜି ଆମର ଖିରି ବନା ହେବ, ସ୍ପେଶାଲ୍ ଖିରି। ଆଉ ବର୍ତ୍ତମାନ ଖିରି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଡିସ୍ରେ କରିବା। ମୁଁ ଡିଶ୍ଟା ବସେଇ ଦେଇଛି, ବର୍ତ୍ତମାନ ତାକୁ ବସେଇ ଦେଇଛି। ଏବେ ଦେଖ ଫ୍ରେଣ୍ଡ, ସେଥିରେ ଘିଅ ମୁଁ ଦେଇଦେଉଛି। ଘିଅ ତ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ସେଥିରେ କ୍ଷୀର ଦେବା। ଦେଖ, ବର୍ତ୍ତମାନ ମୁଁ କ୍ଷୀର ଦେବି। ଫ୍ରେଣ୍ଡ, ଯେହେତୁ ଘିଅ ପକେଇଛି, ଟିକେ କ୍ଷୀରଟା ଫାଷ୍ଟ ପକେଇଦେଲି ତ ପୁରା ଛିଡ଼କିଲା। ଫ୍ରେଣ୍ଡ, ବର୍ତ୍ତମାନ ଆଉ ଗୋଟେ ଘିଅ ପକେଇ, ସରି, ଆଉ ଗୋଟେ କ୍ଷୀର ପକେଇବା। କ'ଣ କରିବା, ଟିକେ ଏପଟ ସେପଟ ହେଇଯାଉଛି। ଆଉ ସାଙ୍ଗମାନେ ଦେଖିଦିଅ, ବର୍ତ୍ତମାନ ମୁଁ କ୍ଷୀର ଦେଇଦେଇଛି। ବର୍ତ୍ତମାନ ଯେଉଁ କ୍ଷୀରଟା ତ ଫୁଟିନି, ବର୍ତ୍ତମାନ ସେଥିରେ ଆମେ ଦେଇଦେବା ଗୁଡ଼। ଫ୍ରେଣ୍ଡ, ଆଜି ଗୁଡ଼ କ୍ଷୀରି ହିଁ ବନେଇବି, ତା ଦେହରେ ଚିନି ମୁଁ ଦେବି, କିନ୍ତୁ ଫାଷ୍ଟ କଥା ହେଉଛି ଏଇଟା ଆମର ଗୁଡ଼ କ୍ଷୀରି, ଚିନି ମୁଁ ତା ଦେହରେ ଦେବି। ଫ୍ରେଣ୍ଡ ଦେଖିଦିଅ, ମୁଁ ଗୁଡ଼ଟାକୁ ଗୋଳେଇକି ରଖିଛି। ଫ୍ରେଣ୍ଡ, ବର୍ତ୍ତମାନ ଗୁଡ଼ ଦେଇଦେବା ସେଇଥିରେ। ଫ୍ରେଣ୍ଡ ଦେଖିଦିଅ, ଇଏ କରିଦେଇଛି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଦେଇଦେଲି। ଫ୍ରେଣ୍ଡ, ଏଇଟା ତ ଫୁଟିବ ବଢ଼ିଆ ସେ, ତାପରେ ଏଥିରେ ଆମେ ଚାଉଳ ଆଡ଼୍ କରିବା। ବର୍ତ୍ତମାନ ସେ ତ ଫୁଟିନି, ସେତିକି ସମୟ ଆମେ ଚାଉଳଟାକୁ ବଢ଼ିଆ ସେ ଧୋଇଦେବା। ଫ୍ରେଣ୍ଡ, ମୁଁ ଚାଉଳକୁ ବତୁରେଇକି ରଖିଥିଲି। ଆଉ ମୁଁ ତ 250 ଚାଉଳ ଆଣିଥିଲି। ଯେହେତୁ ଆମେ 250 ଚାଉଳ ଆଣିଛୁ, ଆମେ 1 ଲିଟର କ୍ଷୀର ସେଥିରେ ଆଡ଼୍ କରୁ, ତା ଦେହରେ ପାଣି ଫାଣି ସବୁ ଆଡ଼୍ କରୁ। 250 କ୍ଷୀରି ତ ମାନେ 250 ଚାଉଳ କ୍ଷୀରି ତ ଆମର ଡିସ୍ ପୁରା ଫୁଲ୍ ହେଇଯିବ। 250 ଚାଉଳ ଆଣିଛି। ଫ୍ରେଣ୍ଡ, ତାକୁ ବଢ଼ିଆ ସେ ଧୋଇଦେବା। ଦେଖ, ଚାଉଳକୁ ମୁଁ ବଢ଼ିଆ ସେ ଧୋଇଦେଲି। ଫ୍ରେଣ୍ଡ, କ୍ଷୀରି ଚାଉଳ ଯେହେତୁ, ତୁମେମାନେ ଚାହିଁଲେ ଅଲଗା ଚାଉଳ ବି କରିପାରିବ, ଯେମିତିକି ଆମର ଅରୁଆ ଚାଉଳ, ପିଠା ଚାଉଳ ହେଉଛି। ଫ୍ରେଣ୍ଡ, ବର୍ତ୍ତମାନ ପକାଇବା। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ଆକୁ ତ ଭଲସେ ଘାଣ୍ଟିଆ। ତୁମେମାନେ ଜାଣିଛ, ବାହାଘର କ୍ଷୀରି ହେବ ମାନେ ଘଣ୍ଟା ଚାଲିଥିବ ଯେ ଘଣ୍ଟେ 2 ଘଣ୍ଟା ମିନିମମ୍, ଘଣ୍ଟିଏ ପୁରା ଘଣ୍ଟା ହେବ। ଆଉ ଫ୍ରେଣ୍ଡ, ତାପରେ ଏଗୁଡ଼ା ଆମେ ପକାଇବା, ସେ ପ୍ରୋସେସ୍ ତୁମମାନଙ୍କୁ ଦେଖେଇବି ଆଗେ, କିନ୍ତୁ ଏଇଟା ଅଧିକ ସମୟ ଘଣ୍ଟା ହେବ।
ତମେମାନେ ଜାଣିଛ, କ୍ଷୀରିର ସ୍ୱାଦ କେବଳ ମିଲ୍କ ମେଡ଼୍ ହିଁ ବଢ଼େଇବ, ସେଥିପାଇଁ ଆମେ ଗୋଟେ ନେଇଯାଇଛୁ। ଆଜି ପୁରା ସ୍ପେଶାଲ୍, ମାନେ ଏମିତିଆ କ୍ଷୀରି ହେବ, ତମେମାନେ ତ ଖାଇପାରିବନି, କିନ୍ତୁ ମୁଁ ଦେଖେଇଦେବି କ୍ଷୀରିର କଲର୍ଟା କେମିତି ଆଉଛି। ଏବେ ତ ଘାଣ୍ଟିବା ଆଉ। ଫ୍ରେଣ୍ଡ, ବର୍ତ୍ତମାନ ତ ଚାଉଳ ଫୁଟୁଛି, ବର୍ତ୍ତମାନ ଏଥିରେ ଆମେ ଭାଜିଦେବା। ଫ୍ରେଣ୍ଡ ଦେଖ, ମୁଁ ବସେଇ ଦେଇଛି, ସେଇ ସମୟରେ ଭାଜିଦେବା। ଫ୍ରେଣ୍ଡ, ମୁଁ ଘିଅ ପକେଇଲି। ବର୍ତ୍ତମାନ ଦେଖ ଫ୍ରେଣ୍ଡ, ଖସି ପଡ଼ିଲା, ଯେହେତୁ ମୁଁ ଏପଟରେ ଅଛି। ଫ୍ରେଣ୍ଡ, ଦେଖିଦିଅ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଏଟାକୁ ମୁଁ ଭାଜୁଛି, ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ବର୍ତ୍ତମାନ ଆକୁ କାଢ଼ିଦେବା। ପୁରା ବଢ଼ିଆ ସେ ହେଇଯାଇଛି। ଫ୍ରେଣ୍ଡ, ଦେଖିଦିଅ। ବର୍ତ୍ତମାନ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଫ୍ରେଣ୍ଡ ଦେଖ, ଦେଖିଦିଅ, ପିସ୍ତା ବାଦାମକି ମୁଁ ପୁରା ଘୋରିକି ରଖିଦେଇଛି ଆଉ ଅଧେ କାଟି ଦେଇଛି। ପୁରା ଦେଖିପାରୁଥିବ କେତେ କେତେ ପୁରା ଛୋଟ ଛୋଟ କରିଦେଇଛି। ଆକୁ ବି ପକାଇବା। ଫ୍ରେଣ୍ଡ, ସେ ତ ଫୁଟୁଛି, ତାପରେ ଆକୁ ପକାଇବା ଆଉ। ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ତ ଇଏ ଫୁଟୁଛି, କହିବାକୁ ଗଲେ ଅଧା ଅଧି ହେଇଗଲାଣି। ସେଥିପାଇଁ ଫ୍ରେଣ୍ଡ, ଏ ଜାଗାଟା ଟିକେ ଛୋଟ ପଡ଼ିଗଲା ତ ଫ୍ରେଣ୍ଡ, ସେଥିପାଇଁ ଆମେ ଗୋଟେ ବିସ୍କୁଟ ସେଥିରେ ଆଡ଼୍ କରିବା। ଫ୍ରେଣ୍ଡ, ଦେଖିଦିଅ, ବିସ୍କୁଟ ଏଠି ପାଣିରେ ବଢ଼ିଆ ସେ ଗୋଳେଇକି ରଖିଛି, ବର୍ତ୍ତମାନ ସେଇ ଦେଇଦେବା ସେଥିରେ। ଫ୍ରେଣ୍ଡ ଦେଖ, ଜାଗାଟା ବହୁତ ଛୋଟ ହେଇଗଲା ଯେ ଆଉ ଜାଗାଟା ପୁରା ଭର୍ତ୍ତି ହେଇଯାଇଛି। କ୍ଷୀରିର ଏମିତି ବାସ୍ନା ଆସୁଛି ଯେ ପୁରା ବଢ଼ିଆ ବାସ୍ନା, ତମେମାନେ ତ ଶୁଙ୍ଘି ପାରିବନି, ମୁଁ ନିଜେ ଶୁଙ୍ଘିକି କହିଦେଉଛି। ତମେମାନେ ଜାଣିଛ, ବାହାଘରରେ ଯେଉଁ କ୍ଷୀରିଟା ହୁଏ, ତମେମାନେ ବି ଖାଇଛ, ଟେଷ୍ଟି। ସମସ୍ତେ ହିଁ କ୍ଷୀରି ଖୋଜନ୍ତି କି ବାହାଘର କିଏ କ'ଣ ଖାଇବା ପାଇଁ ଯିବ, ପ୍ରାୟ ଲୋକ ତ କ୍ଷୀରି ହିଁ ଖୋଜନ୍ତି। କ୍ଷୀରି କିନ୍ତୁ ଲାଷ୍ଟ କଥା ମାନେ କ୍ଷୀରି ହିଁ ନଥିବ, କ୍ଷୀରି ସରିଯାଇଥିବ। ଆଉ କ୍ଷୀରି ସ୍ୱାଦ ମାନେ ଅମୃତ। ଆଉ ଫ୍ରେଣ୍ଡ, ଦେଖିଦିଅ, ମାନେ ବିଶ୍ୱାସ କରିବନି, ମାନେ ଇଏ ଗୋଟେ ବଡ଼ ଜାଗାରେ ହେଇଥାନ୍ତା, ମୁଁ ବାଧ୍ୟ ହୋଇକି ଦୁଇଟା ଜାଗା ବନେଇଛି। ଦେଖ ଫ୍ରେଣ୍ଡ, ଆଉ ଗୋଟେ ଜାଗାରେ ମୁଁ ବାଧ୍ୟ ହୋଇକି ବସେଇଲି, ଯେହେତୁ ଆହୁରି ହେବ, ଯେହେତୁ ଆମର 250 ଚାଉଳ 200 ଲୋକ ଖାଇଲା ଭଳିଆ, କିନ୍ତୁ ଆମେ 2 ଜଣ ଖାଇବୁ, ଯେହେତୁ ଜାଗା ବି ବଡ଼ ନାହିଁ, ସେଥିପାଇଁ। ଦେଖ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଚିନି ସେଥିରେ ଆଡ଼୍ କରିବା। ସେଥିରେ ଯେହେତୁ ଗୋଟେ ଜାଗାରେ ହେଇଥିଲେ ଭଲ କମ୍ଫର୍ଟେବୁଲ୍ ହେଇଥାନ୍ତା, କିନ୍ତୁ ଦୁଇଟା ଜାଗା ହେଇଗଲା। ବର୍ତ୍ତମାନ ଯେହେତୁ ତୁମେମାନେ ଦେଖିଛ, ମୁଁ ଗୁଡ଼ ଦେଇଦେଇଛି, ବର୍ତ୍ତମାନ ଚିନି ତା ଦେହରେ ପକାଇବା। ଫ୍ରେଣ୍ଡ, ଦେଖିଦିଅ, ଦୁଇଟାରେ ପକାଇବା ପାଇଁ ପଡ଼ିବ। ଫ୍ରେଣ୍ଡ ଦେଖ, ସେ ଆହୁରି ବହଳିଆ ହେଇକି ଯାଉଛି। ବର୍ତ୍ତମାନ ୟାକୁ ସବୁ ତ ପକେଇନି ମୁଁ, ମିଲ୍କ ମେଡ଼ କିଛି ପକେଇ ନାହିଁ, କିନ୍ତୁ ସେଥିପାଇଁ ମୁଁ ବାଧ୍ୟ ହେଇକି ଏ ଜାଗାକୁ କାଢ଼ିଲି। ଫ୍ରେଣ୍ଡ, ଦେଖିଦିଅ, ଏ ଜାଗାରେ ବି ଚିନି ପକେଇ ଦେଉଛି, ଡବଲ କାମ। ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ କ୍ଷୀରଟା ପୁରା କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି। ବର୍ତ୍ତମାନ ତା ଦେହରେ କାଜୁ କିସମିସ୍ ପକାଇବା। ଯେହେତୁ ମୁଁ ଦୁଇଟା ଜାଗାରେ କରିଛି, ଏଟା ଏଥିରେ ପକାଇଦେବା, କାହିଁକିନା ଏଟା ଯେହେତୁ ଅଧିକ ଅଛି। ଫ୍ରେଣ୍ଡ, ଦେଖିଦିଅ। ଫ୍ରେଣ୍ଡ, ଦେଖିଦିଅ, ସେ ଆହୁରି ବହଳିଆ ହେବ। ଫ୍ରେଣ୍ଡ, ବର୍ତ୍ତମାନ ହେଇଗଲାଣି, ପିସ୍ତା ବାଦାମ ପକାଇବା। ଫ୍ରେଣ୍ଡ, ଏଇଟା ମାରିଦେବା। ଫ୍ରେଣ୍ଡ, ଦେଖିଦିଅ, ଦେଇଦେଲି। ଦେଖ ଫ୍ରେଣ୍ଡ, କ୍ଷୀରିର ବର୍ତ୍ତମାନ କଲର୍ ଆସିଗଲାଣି।
ଆଉ ଟିକେ ଫୁଟିବ, ତାକୁ ବଢ଼ିଆ ସେ ଗୋଳେଇବା। ଗୋଳେଇଲେ ଟିକେ ଟେଷ୍ଟ ଟିକେ ଆଉ ଟିକେ ବଢ଼ିଆ ସେ ବଢ଼ିଯାଏ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଫୁଟିବ ଆଉ କିଛି ସମୟ, ତାପରେ ଦେଖେଇବା। ଆଉ ଫ୍ରେଣ୍ଡ, ଫାଇନାଲି ପୁରା ତୟାର ହେଇଯାଇଛି ଆମର ଖିରି। ଦେଖ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ ତୁମମାନଙ୍କୁ କହିଥିଲି ଆଉ କଲର୍ଟା ବହୁତ ବଢ଼ିଆ ଦେଖାଯିବ। ଫ୍ରେଣ୍ଡ, ଦେଖ ଏଇଟା ବି ହେଇଯାଇଛି। ବର୍ତ୍ତମାନ ୟାକୁ ଘୋଡ଼େଇକି ରଖିବା। ଆଉ ଯେତେବେଳେ ମୁଁ ଖାଇବି ତୁମମାନଙ୍କୁ ଦେଖିବି, ଆଉ ଟେଷ୍ଟ ଟିକେ ଅଲଗା ପ୍ରକାର ସେଇଟା ସେତେବେଳେ ଯେତେବେଳେ ଖାଇବି ଟେଷ୍ଟ ତୁମମାନଙ୍କୁ ମୁଁ ଜଣେଇବି। ମୋତେ ତ ବାସ୍ନାରୁ ଏମିତିରେ ମୁଁ ଦେଖିଲି ଚିନିଟା କେତେ କ'ଣ ଲାଗିଛି, ମୁଁ ଟିକେ ଚାଖି ଦେଇଛି, କାହିଁକିନା ଚିନିଟା ପୁଣି ଦେଖିବା ପାଇଁ ପଡ଼ିବ କେତେ ଚିନି ଲାଗିଛି ନାହିଁ। ଯେହେତୁ ମୁଁ ଗୁଡ଼ ପକାଇଥିଲି, ଚିନି ବି ପକାଇଛି, ମୁଁ ବି ଟିକେ ଚାଖିଦେଲି, ବହୁତ ଟେଷ୍ଟି ହିଁ ଲାଗୁଥିଲା। କିନ୍ତୁ ତାପରେ ବି ଆମ କାଜୁ ଫାଜୁ ଏବେ ପଛରେ ପଡ଼ିଲା, ଯେହେତୁ ତା ଟେଷ୍ଟ ଟିକେ ଅଲଗା ପ୍ରକାର ହେଇଯାଇଥିବ। ତ ମୁଁ ଖାଇଲା ବେଳେ ତୁମମାନଙ୍କୁ ଦେଖେଇବି, ତୁମମାନେ ତ ଦେଖିଥିଲ। ଏବେ ତାକୁ ଟିକେ କିଛି ସମୟ ଘୋଡ଼େଇକି ରଖିବା। ଫ୍ରେଣ୍ଡ, ଫାଇନାଲି ଖିରି ପୁରା ମୁଁ ରୁମ୍କୁ ନେଇଆଇଲି। ଫ୍ରେଣ୍ଡ, ଦେଖ ଖିରି ଯେହେତୁ ମୁଁ ଘୋଡ଼େଇକି ରଖିଥିଲି। ଫ୍ରେଣ୍ଡ, ଦେଖ ତୁମମାନେ ଦେଖିପାରୁଥିବ, ଏ ଯେତିକି ସୁନ୍ଦର ଦେଖାଯାଉଛି ସେତିକି ଟେଷ୍ଟ ମଧ୍ୟ ଲାଗିବ। ଫ୍ରେଣ୍ଡ, ଏଟାରେ ବି ଦେଖିଦିଅ। ଫ୍ରେଣ୍ଡ, ଏଟା ବି ସେଇ ସେମ୍ ଦେଖାହେଉଛି। ଫ୍ରେଣ୍ଡ, ବର୍ତ୍ତମାନ ଟିକେ କାଢ଼ିବା, ଟେଷ୍ଟ କରି ତୁମମାନଙ୍କୁ ମୁଁ ଜଣେଇବି କେମିତି ଲାଗିଲା। କରିବି ଯେହେତୁ ଟିକେ ଲେଟ୍ ହେଇଗଲା, ଟାଇମ୍ 11ଟା ମଧ୍ୟ ବାଜିଲାଣି। ଫ୍ରେଣ୍ଡ, ଦେଖ କ୍ଷୀରିଟା ଯେତିକି ସୁନ୍ଦର ଦେଖାଯାଉଛି ସେତିକି ଟେଷ୍ଟ ମଧ୍ୟ ଲାଗିବ। ଫ୍ରେଣ୍ଡ, ଦେଖିଦିଅ। ଫ୍ରେଣ୍ଡ, ପୁରା ବଢ଼ିଆ ବାସ୍ନା, ମାନେ ଏମିତି ବାସୁଛି ଯେ ମୁଣ୍ଡ ପାଗଳ କରିଦେଉଛି। ଫ୍ରେଣ୍ଡ, ଗରମ ବି ଅଛି, ଯେହେତୁ ମୁଁ ତାକୁ ମାନେ ଘୋଡ଼େଇଥିଲି, ଅଧା କାଢ଼ି ଦେଇଥିଲି, ତଥାପି ଗରମ ଅଛି, ଚଳିବ। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ ମୁଁ କ୍ଷୀରି କାଢ଼ି ଦେଇଛି। ଆଉ ଫ୍ରେଣ୍ଡ, ମୁଁ ତ ଜାଣିଛି ଫାଇନାଲି ପୁରା ଟେଷ୍ଟ ଲାଗିବ, କାହିଁକିନା ଯେହେତୁ ମୁଁ ଚିନିର ଟେଷ୍ଟ ଏପଟ ସେପଟ ଯେହେତୁ ଚାଖୁଥିଲି, ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା। ଫ୍ରେଣ୍ଡ, ସମୟ ବି ରାତି 11ଟା ହେଇଗଲାଣି, ଆଉ ମୋତେ ବି ଥଣ୍ଡା ଟିକେ ଯାଇଛି। ଆଉ ଫ୍ରେଣ୍ଡ, ମୁଁ ତ କ୍ଷୀରି ଖାଇବି, ଆଉ ତମମାନଙ୍କୁ ଟିକେ ଦେଇଦେଉଛି, ତମମାନେ ଟିକେ ଟିକେ ଦେବି, ଜମା ଅଧିକ ଦେବିନି, କାହିଁକିନା ଏତେ ଟେଷ୍ଟ ଲାଗୁଛି ମୋର ତ ଜମାକୁ ଦେବାକୁ ଇଚ୍ଛା ହେଉନି। ତଥାପି ମୋ ଫ୍ରେଣ୍ଡ ମାନେ, ମୁଁ ଏକା ଖାଇବି, ମୋ ଫ୍ରେଣ୍ଡ ମାନେ ନ ଖାଇଲେ ମୋ ମନ ଖରାପ ହେବ। ଫ୍ରେଣ୍ଡ, ତମମାନଙ୍କୁ ଦେଲି, ମୁଁ ଜାଣିଛି ତମମାନେ ଟେଷ୍ଟ କରିଦେଇଥିବ, କାହିଁକିନା ମୁଁ ଜାଣିଛି ତମମାନଙ୍କୁ ବି ଟେଷ୍ଟ ପୁରା ବଢ଼ିଆ ଲାଗୁଥିବ। ଆଉ ଫ୍ରେଣ୍ଡ, ଯେହେତୁ ମୋତେ ବି ଟେଷ୍ଟ ଲାଗିବ ମୁଁ ଜାଣିଛି। ଆଉ ଫ୍ରେଣ୍ଡ, ସେଥିପାଇଁ ଯଦି ଆଜି ମୋ କ୍ଷୀରି କରିବା ତୁମମାନଙ୍କୁ ଭଲ ଲାଗିଥିବ, ଫାଇନାଲି ଯଦି ମୋ କ୍ଷୀରି କରିବା ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ ଜଣାଇବ। ଆଉ ଗୋଟେ କଥା, କ୍ଷୀରି ଯେଉଁମାନଙ୍କର ପସନ୍ଦ ସେମାନେ ବି ମୋତେ କମେଣ୍ଟରେ ଜଣାଇବ, ଆଉ ଯେଉଁମାନଙ୍କର ନ ପସନ୍ଦ ସେମାନେ ବି ମୋତେ କମେଣ୍ଟରେ ଜଣାଇବ। ଆଉ ଫ୍ରେଣ୍ଡ, ମୋତେ ତ କ୍ଷୀରି ବଢ଼ିଆ ଲାଗେ, ଖାସ୍ କରିକି ବାହାଘରିଆ ସମସ୍ତେ କ୍ଷୀରି ଖୋଜନ୍ତି, ଯେକୌଣସି ପୂଜା ପର୍ବାଣୀ ସବୁଥିରେ କିନ୍ତୁ କ୍ଷୀରି ଆଗ, ମାନେ ଆଉ କେଉଁ ଜିନିଷ ଭାଡ଼ ମେ ଯାଉ, କ୍ଷୀରି କିନ୍ତୁ ଆଗ। ଆଉ ଫ୍ରେଣ୍ଡ, ସେଥିପାଇଁ ଯେହେତୁ ଆଜି କ୍ଷୀରି ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆଜି ବନେଇଦେଲୁ। ଆଉ ସବୁ ଜିନିଷ ପକେଇଲି, ଯାହା ବି ତା'ର ଯେତକ ଜିନିଷ ପଡ଼େ ସବୁ ବି ପକେଇଛି, ତୁମମାନେ ବି ଦେଖିଛ ତ କମେଣ୍ଟରେ ଜଣେଇବ। ଆଉ ବର୍ତ୍ତମାନ ତ ମୁଁ ଖାଇବି। ଆଉ ଫ୍ରେଣ୍ଡ, ଯେହେତୁ ଟାଇମ୍ 11ଟା ବାଜିଗଲାଣି, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।